ଆଫଗାନିସ୍ତାନରେ ସମାନ୍ତରାଳ ସରକାର ଗଠନ କରିବ ରେଜିଷ୍ଟାନ୍ସ ଫ୍ରଣ୍ଟ। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ ବୋଲି ଏନ୍ଆର୍ଏଫ୍ କହିଛି। ତାଲିବାନ ଗଠନ କରିଥିବା ସରକାରକୁ ଅବୈଧ କହିଛି ଏନ୍ଆର୍ଏଫ୍। ନୂଆ ସରକାର ଗଣତନ୍ତ୍ର ସରକାର ହେବ, ଯେଉଁ ସରକାର ସାରା ବିଶ୍ୱରେ ଗ୍ରହଣୀୟ ହେବ। ରାଜନୈତିକ ବିଶାରଦ ଏବଂ ନୀତି ବିଶେଷଜ୍ଞଙ୍କ ସହିତ ଆଲୋଚନା ପରେ ଗଣତନ୍ତ୍ର ସରକାର ରୂପରେଖ ପ୍ରସ୍ତୁତ ହେବ। ଲୋକେ ଭୋଟ ଦେଇ ସରକାର ଗଢ଼ିବେ। ଏନ୍ଆର୍ଏଫ୍ କହିଛି, ତାଲିବାନ ସରକାରରେ କେବଳ ଆତଙ୍କବାଦୀ ଅଛନ୍ତି। ତାଲିବାନ ଯେ ଆଫଗାନୀବାସୀଙ୍କ ଶତ୍ରୁ, ତାହା ନୂଆ କ୍ୟାବିନେଟ୍ ବୟାନ କରୁଛି। ତାଲିବାନ ସରକାର କେବଳ ଆଫଗାନିସ୍ତାନ ସରକାର ପାଇଁ ବିପଦ ନୁହେଁ, ପୁରା ବିଶ୍ୱ ପାଇଁ ବିପଦ। ଅନ୍ୟପଟେ ତାଲିବାନ ଏବଂ ତାର ସହଯୋଗୀ ଆତଙ୍କବାଦୀଙ୍କ କବଳରୁ ଦେଶ ମୁକ୍ତ ନ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ରେଜିଷ୍ଟାନ୍ସ ଫ୍ରଣ୍ଟ କହିଛି।